Friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ଟାଇମ୍ରେ କେମିତି ଗରମ ହେଉଛି ଦେଖନ୍ତୁ। ତ ମୁଁ 5ଟାରୁ ଉଠିଲିଣି। ଉଠିକି ଘର ଫର ଝାଡ଼ୁ ଲଗେଇକି ଟିକେ ସବୁ ସଫା କରିକି ତାପରେ ଗାଧେଇକି ଏବେ ରେଡ଼ି ହେଇଯାଇଛି। ସମ୍ ଶୋଇଛି ଦେଖନ୍ତୁ, ଆଉ ସେ ଯିବନି। ଆମେ ଟିକେ ବାହାରିଛୁ, ଆଜି ସୋମବାର ଅଛି ତ ଗୋଟେ ଶିବ ମନ୍ଦିର ବାହାରିଛୁ ଆଉ ଜଣେ ଆଷ୍ଟ୍ରୋଲୋଜିକୁ ଦେଖା କରିବା ପାଇଁ ଯିବୁ। ଏଇ ମୋ ପୁଅର ଟିକେ ତା ଜାତକଟା ଦେଖେଇବି। ଆଉ କେହି ବିଶ୍ୱାସ କରୁନଥିବେ, କିନ୍ତୁ ମୁଁ ବିଶ୍ୱାସ କରେ, କାହିଁକିନା ସେ ଟିକେ ଚଗଲାମି ହେଉଛି। ତ ତା ପାଠପଢ଼ା ପାଇଁ ଆଉ ସେ କେମିତି ସ୍ଥିର ହେବ, ଏସବୁ ବିଷୟରେ ତା ବିଷୟରେ ଟିକେ ଜାଣିବା ପାଇଁ ମୁଁ ଗୋଟେ ଆଷ୍ଟ୍ରୋଲୋଜି ପାଖକୁ ଯାଉଛି। ମୋ ସାନ ଭଉଣୀ ବି ଯିବ। ବୀରା ଛୋଟ ବେବି, ତ ତାକୁ ଛାଡ଼ିକି ଯାଇ ହେବନି, ତ ସିଏ ବି ଯିବ। ଆଉ ତ ବାପୁନ ଗାଧେଇକି ଏବେ ଠାକୁର ଘରେ ଅଛନ୍ତି। ଆଉ ମୋ କକା ଝିଅ ଭଉଣୀ ରାନୁ ଦିଦି, ଆପଣ ତ ତାକୁ ଭ୍ଲଗ୍ରେ ଜାଣିସାରିଥିବେ ଆପଣମାନେ, ତ ସିଏ ବି ଯିବ। ତ ଚାଲନ୍ତୁ ଏମିତି ବାହାରିକି ଯିବା। ସେଠି ପ୍ରବଳ ଭିଡ଼ ହୁଏ, ତ ଆମେ ଟିକେ ଶୀଘ୍ର ସେଥିପାଇଁ ବାହାରୁଛୁ, ଯେମିତି ଟାଇମ୍ରେ ଯାଇକି ପହଞ୍ଚି ପାରିବୁ ଆଉ କାମ ଆରାମସେ ସାରିକି ଆସିପାରିବୁ। ତ ଏମିତି ମୁଁ ସବୁ ଜାତକ କାଢ଼ି ଦେଇଛି, ରେଡ଼ି କରିଦେଇଛି। ଆଉ ତ ଚାଲନ୍ତୁ, ତ ସେଥିପାଇଁ ଆଜି ଶୀଘ୍ର ଉଠିବା ପାଇଁ ପଡ଼ିଲା। ଆଉ ଶୋଇଛି, ଚାଲନ୍ତୁ, ସେ ଉଠିଲେ ପୁଣି କହିବ ମୋତେ ନେଉନାହାନ୍ତି। ଆଉ ଡାଡ଼ି ଡାକୁଛନ୍ତି ଟିକେ। ତ ଏମିତି ତ ସିଏ ଉଠିବା ପୂର୍ବରୁ ଆମେ ବାହାରି ଯିବା। ବଡ଼ ହେଲାନି, ଜିଦି କରିବ ଯେ ମୁଁ ଯିବି ବୋଲି। ଆଉ ତ ଆମର କେତେ ସମୟ ଲେଟ୍ ହେବ ଠିକ୍ ନାହିଁ, ତ ସେଥିଲାଗି ମୁଁ ତାକୁ ନେଉନି। ପୁଣି ଖରା ଯେମିତି ହେଉଛି। ହଉ ଚାଲନ୍ତୁ, ମୁଁ ସବୁ ଏଠି ରେଡ଼ି କରିଦେଇଛି। ତ ଚାଲନ୍ତୁ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ। ଧନ, ତମେ ଉଠି ସାରିଲନି? ହସ ହସ, କହିଲା ଶୋଇକି ଉଠିକି ରେଡ଼ି ହେଇକି ନେନି କେଠି ବୁଲତେ ଯିମି ବୋଧେ। ଆଉ ଆଖି ଫାଖି ପୁରା ଫୁଲେଇ ଦେଇଛି।
ଚାଟା ପିଇବ ନା ସବୁ?
ହଁ, ପିଇ ଦଉଛି। ଗୁଗୁଲୁ, ଗୁଗୁଲୁ, ଆଡ଼େ ଚା ବିସ୍କୁଟ ଖାଇବୁ ଆ। ଚାଲିଆ, ଚା ବିସ୍କୁଟ ଖାଇବୁ।
ମୋର ଟିକେ ନାଲି ଚା ଅଛି, ଦେଇଦିଅ।
Finish, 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 finish.
ଆଉ ଜଣେ କାନ୍ଦୁଛୁ ଶୋଇକି ଉଠିକି। ତା ପାପାକୁ ମନା କରୁଛୁ ଡାକନି, ଡାକିଦେଲା।
ସେତିକି ଥାଉ, ଟିକେ ଥାଉ। ଟିପି ଦେ। ଏଇଟା ନବୁ ନା କିସ ତୁ?
ନା।
ଏବେ ନବା, ଏବେ ଯିବା।
Gugu, stand Gugu, stand up.
ଦାନ୍ତ ଅଛି, ଖାଇଦେ। ଏଇଠି କହିବ ବୁଲି ଆଣିବି।
Gugu, stand up. Gugu, stand up. Gugu, stand up. Oh, hug.
ଛାଡ଼ିକି ଯିବୁ।
ତୁ ବ୍ରଶ କରିନୁ, ବାହାରିନୁ, ବହୁତ ବାଟ ଲେଟ୍ ହବ ହେଲା। ଏଇଠି ଖାଇକି ପଢିବୁ।
ମୁଁ ଆଇଲା ବେଳକୁ ତମେ ଗୋଟେ ଜିନିଷ ନେଇକି ଆଇବି, ହେଲା? ହେଲା।
ସେ ସୁନା ଛୁଆ, ସେ ବୁଝି ନେଲାଣି ସବୁ।
ହଉ, ବାଇ ବାଇ ତ କର।
ବାଇ ବାଇ କହିଛି।
ନା, ବାଇ ବାଇ କରିବନି, ସେ ରେଗିଗଲା।
ତ ରେଟ୍ କରନା ପଡ଼ା।
ବୁବୁ କରତେ ଯିବା କି ଜେକି? ବାଇ ଇଲୋ ବାବା, ନାଚ କି ନାଚ ଜେକି ବଇର ଦେଖୁଛୁ ତ? ଜେକି ବଇର କେମିତି ନାଚ। ର, ଆମେ ଆସୁ, ଆମେ ଆସୁ। କିଏ ହାଇ କହିଦେ ନା, କହ ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଆମେ ଏବେ ବାହାରିଲୁ ବୁବୁ କରତେ। ବୁବୁ, ଆମେ ବୁବୁ କରତେ ବାହାରିଲେ। ଆସ ଆସ, ଚଲ। କେମିତି ହଉଛୁ ଜେକି? ଧନୀଟା ବସିବ କି? ହସୁଛୁ ନା କ୍ୟାମେରା ଅନ୍ କଲା ବେଳକୁ? I ଦେଖ, ତତେ ଡାକୁଛନ୍ତି ପଛରୁ, ଡାକ। ଟାଟା ଟାଟା। ହେଇ ଟାଟା କରୁଛନ୍ତି, ଟାଟା କରୁନୁ।
ନା, ସେ କ୍ୟାମେରା ଅନ୍ ଅଛି, କ୍ୟାମେରା କଣ ନେଇଛି। ଆମେ ଚାଲୁ। ବୀରା ବେବି, ବୀରା ବେବି, ହେଇ ତ, ହେଇ ତ। ରାନୁ ଦିଦି ତଳେ ଠିଆ ହେଇଥିବ, ଆଉ ତାକୁ ନେଇକି ଯିବା। ଏଇଟା ଏମିତି ସାଉଣ୍ଡ ହଉଛି କାହିଁକି?
ଏଇଟା ତୁ ବେଲ୍ଟଟା ମାରିଦବୁ।
ଓହୋ, ବେଲ୍ଟ ମାରି ନାହିଁ ବୋଲି।
ଏଇପଟରେ ମୁଁ ମାରିଦଉଛି।
ହଁ, ରହ, ମାରିଦବା। ସେଇଠି ରାନୁ ଦିଦିକି ଯେତେବେଳେ ନବା ମାରିଦବା। ରାନୁ ଦିଦି ଛିଡ଼ା ହେଇଛି।
କହିମି କୁହ, ଯେମିତିକା ତମେ ପହଞ୍ଚିଯିବ।
ସେରଗଟ ଛୋଟ ତ। ସେ ପର୍ସରେ କିଛି ଅଣ୍ଡାଳୁଛି।
କେଇଠି କେଇଠି?
ଆଜା, ସେଇପଟେ ଚଢିଯା, ସେଇପଟେ ଚଢିଯା।
ଆମେ ଏଇ ଘରୁ ବାହାରିଲେ ଏବେ।
ରୁହ, ରୁହ, ରୁହ। ହଁ, ଖୋଲନ୍ତୁ, ଖୋଲନ୍ତୁ, ଏବେ ଖୋଲିବ।
ଛୁଆକୁ ନେଇକି ବାହାରିଲେ ଟିକେ ଲେଟ୍।
ମାମା ଆସିଛି କି?
କିଏ ବି ହଉ, ରଖୁଛ।
ବୀରା।
ନେଇଗଲେ ପୂଜା କରିଦେ।
ସେ ଖାଲି ତୋ ମୁହଁକୁ ଅନଉଛୁ, କହୁଛୁ କାହା କୁଡ଼ରେ ବସିଯାଇଛି।
କମଳ।
ତ ଏଠି ଟିକେ ବାପୁନ ଯାଇଛନ୍ତି ଏଟିଏମ୍କୁ, ତ ଏବେ ଆସିଲେ ଚାଲନ୍ତୁ ଯିବା। ଉଠିଲାନି ନା? ନା, ଉଠି ପଡ, ପହଞ୍ଚି ଗଲୁ ନା? ସେ ଶୋଇଯାଇଛି।
ସିଏ ଶୋଇଯାଇଛି ନୁହେଁ, ସେ ଠିକ ଚାହିଁଛି, ସେ ଗାଡି ଚାଲିଛି ମାନେ ସେ
ସେ ପବନ ଖାଉଛି, ପବନ ଖାଇକି ଶୋଇଛି।
ସେ ଭାବେ ଏତିକ ଟାଇମ କାହିଁକି ମୁଁ ୱେଷ୍ଟ।
ଚାଲନ୍ତୁ, ପହଞ୍ଚିଗଲେ।
ଏଇ ମନ୍ଦିର ଦେଖା ହେଲାଣି, ଠିଆ ହେଲାଣି।
ଏଇ ମନ୍ଦିରଟା।
ତମେ ଯାଇକି ଆଗେ ଜଣେ ଲାଇନ ଧରିକି ବସିଯାଅ।
ଆଚ୍ଛା।
ବସିଗଲେଣି, ତମେ କି ଅଛ, ତମ ଆଗରୁ ଆସିକି ବସିଗଲେଣି।
ହଉ ଚାଲ। ଜୋତା ଗୁଡ଼ା ତ ବହୁତ ଅଛି ଦେଖାଯାଉଛି। ଲୋକ ସବୁ ଜୁହାର ହେଉଛନ୍ତି, ଆସିକି ବସିଛନ୍ତି ପୂଜା ଜିନିଷ ନେଇକି, କାହିଁକି ନା ପୂଜା ଷ୍ଟାର୍ଟ ହେଇନାହିଁ ମନ୍ଦିରରେ। ଗାଁ ମନ୍ଦିର ଯେହେତୁ ଟିକେ ଲେଟ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ମନ୍ଦିର ଚାରିପଟେ ଟିକେ ବୁଲୁଛୁ। ବହୁତ ଭିଡ଼, ବହୁତ ଲୋକ ଆସିଗଲେଣି। ସେପଟେ ବୀରା କାରରେ ଏସି ଦେଇକି ବସିଛି, ତାକୁ ଖାଲି ଆଜି ବାନ୍ତି ହେଉଛି ସକାଳ ପୁର କାହିଁକି ତ ଏମିତି। ଆଉ ମନ୍ଦିରର ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେଲେ ଆମେ ପୂଜା କରିବୁ। ଆଉ ଯେଉଁ ଆଷ୍ଟ୍ରୋଲୋଜି କଥା କହୁଥିଲି, ତାଙ୍କୁ ଟିକେ ଦେଖା କରିବୁ, ଯିବୁ। ଆଉ ତ 7:30 ଟାଇମ୍ ହେଇଗଲା। 7ଟା ବେଳେ କହିଥିଲା ଆସିବା ପାଇଁ, କିନ୍ତୁ 7:30 ଟାଇମ୍ ହେଇଗଲା। ଦେଖାଯାଉ କେତେବେଳେ ଆମର ନମ୍ବର ପଡ଼ୁଛି। ଆମେ ଅଲରେଡ଼ି ସେ ଆଷ୍ଟ୍ରୋଲୋଜିକୁ ଦେଇଦେଇଛୁ, ଆମର ଯାହା ଜାତକ ବି ପୁଅର ଯାହା ଦେଖେଇବାର ଥିଲା ଦେଇଦେଇଛୁ। ଆଉ ନମ୍ବର ପଡ଼ିଲେ ଆମେ ଯିବୁ। ଆଉ ଏଠି ପୂଜା ଷ୍ଟାର୍ଟ ହେଲେ ଆମେ ପୂଜା କରିବୁ। ଚାଲନ୍ତୁ, ମନ୍ଦିର ଚାରିପାଖରେ ଟିକେ ଭ୍ୟୁଜଟା ଆପଣମାନଙ୍କୁ ଦେଖେଇ ଦେଉଛି। ବାପନ ଏଠି ବସିଛନ୍ତି, କିନ୍ତୁ ପବନ ଭଲ ଅଛି ଆଉ ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି। ତ ଚାଲନ୍ତୁ, ଦେଖେଇ ଦଉଛି। ଆଉ ଅଛି। ଚାଲନ୍ତୁ, ମୁଁ ବୀରା ପାଖକୁ ଆସିଛି। କାନ୍ଦୁଛୁ? ବୀରା କାନ୍ଦୁଛି, ଦେଖନ୍ତୁ। କଣ ହେଇଛି? କଣ ହେଇଛି? କଣ? ଆ ବୁବୁ କରେଇଦେମି, ଆ।
ଚାଲିଛି।
ଆ ବୁବୁ କରେଇଦେମି, ଆ। ଓହୋ। ମହୁ ଫେଣା।
ଯିଏ ଆସୁଛି ଚାରିଟା ପାଞ୍ଚଟା ନେଇକି।
ସେଇ ପାଇଁ ଲେଟ୍ ହଉଛି।
ପବନ ଏଠି ବଢିଆ ଦଉଛି।
ଆ ଚାଲିଆ, ଆ ପଳେଆ। ପବନ।
ନା ଧୁଆ ଧୁଇ।
ପବନ ଖାଇବ ଆ। ତାକୁ ଏଇଠି ଗଡା।
ଏଇଠି ବସିବ କରିବ ବାସ୍।
ନାଇଁ କି ସେ ଛୁଆ?
ଏଇଠି ବସି କରିବ।
ପବନ ଖାଉଛି। ଆମର ଏଠି ଓସ୍ତ ଗଛ ପବନ, ଆଉ ଏଠି କଣ ଅଛି? ବାଉଁଶ ଗଛ।
ଆଉ ଗଛ ଆମେ ଚିହ୍ନି ପାରେନି। ଦେଖୁଛୁ କି ସୁନ୍ଦର ପବନ, ଖାଲି ଏସିରେ ରହିବୁ।
ପବନ ହେଲା ବେଳକୁ ଖାଉଛି ପବନଟା।
ଖୋଲା ପବନ।
ଆଉ ଖାଲି କାନ୍ଦି ବୋଲି ଏସିରେ ସେଇଆ କି।
ମା ଅନା ବୁଲୁଛି ବୋଲି କେମିତି ହସୁଛି। ଏ କୁରୁଳି।
ମନ ଖୁସି ହେଇଗଲା।
କୁରୁଳି ଖାଇଗଲା।
17 ଜଣଙ୍କ ପରେ ଆହୁରି
ରାନୁ ଏଠି ୱେଟ୍ କରି କରିକା ବୋର୍ ହେଇଗଲା।
17 ଜଣ ମାନେ 11ଟା ହେଇଯିବ, 10ଟା 11ଟା ନିହାତି।
ଗୁଗୁ ବେବି, ଗୁଗୁ ବେବି ଏବେ ତାଙ୍କ ମଉସା କୂଳରେ ବସିଛନ୍ତି, ୱେଟ୍ କରୁଛନ୍ତି। ହସୁଛୁ, କ୍ୟାମେରା କନେଇକି ହସୁଛି। ଦି ଜଣ ବସିକି ପୁରା ଗପ ମାରୁଛନ୍ତି। ହଁ, ହସୁଛନ୍ତି ଅନେଇକି। ଫାଇନାଲି ଆମେ ବାହାରିଲୁ। କେତେଟା ବାଜିଲା ପିଲାମାନେ?
2ଟା।
ହଁ ନା, 2ଟା ନା ଆହୁରି କିଛି।
1:40।
ହଁ, 2ଟା ହେଇଗଲାଣି, ଜଣା ପଡୁନି ଆଉ। ଚାଲନ୍ତୁ, ଆମର ଏବେ କାମ ସରିଲା। ମାନେ ସକାଳ 7:30ରେ ଆସିକି ପହଞ୍ଚିଥିଲୁ, ଏବେ ଗଲୁ 2ଟାରେ। ଚାଲନ୍ତୁ। ଭୋଗ ପାଇଲୁ? କଣ ପିଇ ଯାଉଛୁ ଘଟ ଘଟ କରିକି? ଟଙ୍କ ତୋରାଣୀ ଭାବୁଛୁ କି?
ପାଣି।
ଶିବ ମନ୍ଦିର ଭୋଗ ହେଇଥିଲା ତ ସେ ପାଦୁକା ପିଉଛି ଆଉ ଟଙ୍କ ତୋରାଣୀ ଭାବିକି ପିଇ ଯାଉଛି। ଭୋକ କଲାଣି, ଘରେ ଗଲେ କିଏ କଣ ଖାଇବ ରେ? ପଖାଳ ଖାଇବ ନା ଭାତ ଖାଇବ?
ସୋମବାର।
ହଁ, ଚାଲ।
ହାଣ୍ଡିଆ ଟିକେ ପିଇଦବା।
ହଁ, ହାଣ୍ଡିଆ ପିଇକି ଏଇଠି ଯୋଉ ଗଛ, ବରଗଛ ଥିଲା, ସେଇଠି ଶୋଇଯାଇଥିଲେ ହେଇଥାନ୍ତା ଆଉ। ମିଠା ଲାଗୁଛି ନଡ଼ିଆଟା, ବହୁତ ମିଠା।
ସେଇଠି ଆମେ ଏଇଠି ବସିଥିଲେ ମନ୍ଦିର ପାଖରେ ଯାଇକି।
ତୋର ପେସେନ୍ସ ଅଛି ଯାଇତେ?
ମୋର ପେସେନ୍ସ ଥିଲା। ଆରେ ଶୁଣୁ, ମୋର ପେସେନ୍ସ ନଥିଲେ ମୁଁ ଏସବୁ ମ୍ୟାନେଜ କରନ୍ତିନି, ହେଲା? ଏଗୁଡ଼ା ପେସେନ୍ସ ଥିବା ଦରକାର। କଣ କହିଲ? ହଁ।
ତମର ବହୁତ ପେସେନ୍ସ ପରା କହିଲ।
ହଁ, ସେଇଟା ମୁଁ ଗୁପଚୁପ ଖାଇବା ଆଉ ଖରାର ଆଉ ତ କିଛି ମିଳିବନି। ଶୋଇଯାଇଛି। ପାଇଲ ନା?
ନ ରହିଲେ ଗାଡ଼ି ଷ୍ଟାର୍ଟ ହବନି ନା।
ସାରା ଲାଗିଛି।
ଚାଲ, ଗୁପଚୁପ ଖାଇବା ସରିଗଲା, ଏବେ ପଇସା ଆଉ। ଲକ୍ଟା ଫିଟାଅ। ଏଠି ଅଛି, ଖୋଲୁନି କି?
ଏ ତ ଢେରୁଡ଼ା ଦେଲା, ଢେରୁଡ଼ା ଦେଲା।
କଣ ହେଇଛି ବୀରା? କାନ୍ଦୁଛୁ କାହିଁକି? ବୁବୁ କରୁଛୁ ଯେ, ବୁବୁ କରୁଛୁ ଯେ।
ନା ନା, ଯୋଉଟା ସେଇଟା ସେଇଠି ଦେଖିନି ଡବା।
ତା ଦେହ ଖରାପ ହେଇଯାଇଛି ଆଜି ଯାଇକି।
ହଁ, ପଳେଇ ଆସୁଛି, ମୁହଁ ମାରିକି ପଡ଼ିବ ଗତା।
ମୁଁ ଏଇଠି ଅଛି ପରା, ହେ ଗୋଡ଼ ଦେଇଛି। ମାମା, ଦେହ ଖରାପ, ବାନ୍ତି ହଉଛି, ବାନ୍ତି ହଉଛି ମାମା। ହେଇ ତ ବୀରା।
ହଁ।
ସାଇନା, ରଜର ସଜବାଜ ହଉଛୁ? କାଲି ପହିଲି ରଜ ପାଳିବୁ? ବାବା, ଇଏ ତ ଆର୍ଟିଷ୍ଟ, ତାର ପୁରା କୁଟେଇ ପକେଇଲାଣି। ଆଉ ରଜଟା ତାହେଲେ ସାଇନାର ଆଉ ନା କ'ଣ? ହଁ ନା ସାଇନା, ଅନଉନୁ, ରଜ ସମସ୍ତଙ୍କର। ହଉ ହଉ, ତମେ ମେହେନ୍ଦି କୁଟାଅ। ଆଉ ରଜ ପାଇଁ ପିଠା ହବ, ତ ପିଠଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ମମି ଆଜି ପିଠଉ କରିଦେଇଛନ୍ତି।
ମଟର ଏଠି ଭିଜା ହେଇଯାଇଛି, ତ କାଲି ଚକୁଳି ପିଠା ସହିତ ମଟର ତରକାରୀ ହେବ, ତ ଭିଜା ହେଇଯାଇଛି ମଟର ବି।
ଚାଲ ଉପରକୁ ଚାଲ। ତଳେ ବୁଲିବା ସେତିକି ହେଇଗଲା, ତଳେ ବୁଲିବା ହେଇଗଲା, ଏବେ ଚାଲ। ବୀରା ଦେହ ଖରାପ। ଆମେ ଆଜି ବହୁତ ମାନେ ଯେଉଁ ଖରା ହେଇଥିଲା ଚାଲି ଯାଇଥିଲୁ ମନ୍ଦିର, ତାକୁ ବି ନେଇ ଯାଇଥିଲୁ। ତ ତା ଦେହ ଖରାପ ହେଇଯାଇଛି, ତାକୁ ଖାଲି ବାନ୍ତି ହେଉଛି। ଚାଲ ଉପରକୁ ଚାଲ, ଚାଲ। ସାଇନା ତା ରଜ ପାଳିବ ଆଉ ମେହେନ୍ଦି କୁଟେଇଲାଣି। ସମ୍ ତା ମୋ ପପୁ ବୋଟଲ ନେଇଛୁ? ଚଲ ଚଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଭ୍ଲଗ୍ଟା ଏଣ୍ଡ କରିଦେବି। କେତେବେଳୁ ଷ୍ଟାର୍ଟ କଲିନି, ଏଣ୍ଡ କରିନଥିଲି। ଆଉ ଆମେ ଆସିକି ପୁରା ଖରାବେଳ ଟାଇମ୍ରେ ପହଞ୍ଚିଲୁ। 3ଟା ହେଇଗଲା ନା? 3ଟା ହେଇଗଲା, ଆଉ 3ଟା କି 3:30 ହେଇଗଲା। ତ ଆସିକି ଆମେ ଆଉ ମାନେ ଟିକେ ରେଷ୍ଟ ନେଲୁ, ଟିକେ କ'ଣ ଖାଇଦେଲୁ, ପଖାଳ ଖାଇଲୁ। ତ ପଖାଳ ଟିକେ ଖାଇଦେଇକି ରେଷ୍ଟ ନେଲୁ। ପୁଣି 5ଟା 5:30 ବେଳେ ଉଠିଲୁ। ତ ବୀରା ଦେହ ପୁରା ଖରାପ ହେଇଯାଇଛି, ତାକୁ ଟିକେ ବାନ୍ତି ହେଉଛି। ତ ତା ମାମା ମନ ବି ଦୁଃଖ, ଆମେ ବି ଟିକେ ଅପସେଟ୍ ଥିଲୁ। ଆଉ ଗୋଟେ ତ ଏମିତି ଗୋଟେ ଦେଖିଥିବେ ନ୍ୟୁଜ୍ ଚାଲିଛି ଏବେ, ରାହୁଲ ଯେଉଁ 80 ଫୁଟ ତଳକୁ ଖସି ଯାଇଛି, ତ ତାକୁ ଉଦ୍ଧାର କାର୍ଯ୍ୟ ଲାଗି ରହିଛି। ସେଇ ସବୁ ନ୍ୟୁଜ୍ ବି ଆମେ ଦେଖୁଛୁ। ତ ଏମିତି ଆଉ ତ ଭ୍ଲଗ୍ଟା ଏଣ୍ଡ କରିଦେବି। ଏଠି ଦେଖନ୍ତୁ, ବୀରା ଶୋଇଛି। ଏବେ ମେଡ଼ିସିନ ଖାଇଲା ପରେ ଟିକେ ତା ଦେହଟା ଭଲ ଲାଗୁଛି। ଆଉ ସମ୍ ବି ଏଠି ବସିଛି, ସମସ୍ତେ ବସିକି ନ୍ୟୁଜ୍ ଦେଖୁଛୁ। ଆଉ କେମିତି ରାହୁଲ ସେ ମାନେ ସେ ଯେଉଁ ଖାଲରେ ପଡ଼ିଛି, କେମିତି ଉଦ୍ଧାର ହେବ, ତ ସମସ୍ତଙ୍କ ମନ ଦୁଃଖ ଆମର। ତ ହଉ, ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ମୁଁ ବି ସେଇ ନ୍ୟୁଜ୍ଟା ଦେଖୁଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଡିନରରେ କୁନ୍ଦୁରି ଆଳୁ ଭଜା ଆଉ ରୁଟି, ଆଉ ରୁଟି ଚାଲିଛି।
ସେଥିପାଇଁ ବହୁତ ଚେଷ୍ଟା କରାଯାଏ ଏବଂ ବହୁତ କ୍ରୁସିଆଲ ପିରିୟଡ ଏଇଟା। ଅବିନାଶ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ, ଯେହେତୁ ବହୁତ କମ ସମୟ ଆଉ ରହିଲା। ଯେଉଁ ଗାତରେ ରାହୁଲ ଫସିଛି 80 ଫୁଟ ତଳେ, ଠିକ ସେଇ ସମୟ ଭିତରେ ସୁଡ଼ଙ୍ଗ କରାଯାଇଛି ଏବଂ ସୁଡ଼ଙ୍ଗଟି ଯୋଉ କରାଯାଇଛି, ଆଉ କମ ଦୂରତା ରହିଛି ରାହୁଲ ପାଖରେ ପହଞ୍ଚିବା ପାଇଁ। ଛୋଟ ଗାତ କରାଯାଉଥିବା, ଛୋଟ ହୋଲ କରାଯାଉଥିବ, ତା ପୁଣି ଆଉ ମେସିନ ସାହାଯ୍ୟରେ ନୁହେଁ। ଯଦି ମେସିନରେ କରାଯାଏ, ତାହେଲେ ବଡ ବଡ ପଥର ଯେ ଥିବ, କିଛି ମାତ୍ରାରେ ଯଦି ପଥର ଛିଟକେ, କାଳେ ପିଲାଟି ଡରିଯିବ। ଯଦିଓ ପିଲାଟି ସ୍ପେଶାଲ ଚାଇଲ୍ଡ, ତଥାପି ଇଏ ସବୁ କିଛିର ବ୍ୟବସ୍ଥା କରାଯାଇଥିବ।